ଆପଣଙ୍କର ପରିଚୟ ଦେବେ।
ମୁଁ ଗିରୀନ୍ଦ୍ର ନାରାୟଣ ଘୋଷ, କଟକରେ ଜଣେ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର। ମୁଁ ଆରାଉଣ୍ଡ 23-24 years ହେଲା ମ୍ୟୁଚୁଆଲ ଫଣ୍ଡସ୍ ପ୍ଲସ୍ ଅନ୍ୟ ଫାଇନାନ୍ସିଆଲ ପ୍ରଡ଼କ୍ଟସର ଡିଷ୍ଟ୍ରିବ୍ୟୁସନ୍ସରେ ଅଛି ଏବଂ ମୋର ପ୍ରାୟ ଏଥିରେ କଟକରେ ଏବଂ କଟକ ବାହାରେ ଓଡ଼ିଶାରେ ମୋର ବିଭିନ୍ନ ଜାଗାରେ ମୋର ଫାଇନାନ୍ସିଆଲ ଡିଷ୍ଟ୍ରିବ୍ୟୁସନ୍ସର ଇନଭେଷ୍ଟମେଣ୍ଟର କାର୍ଯ୍ୟକ୍ରମ ଚାଲୁଛି ଏବଂ ଆମେ ବହୁତ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ବି କରୁଛୁ, ଲୋକଙ୍କର ଇନଭେଷ୍ଟମେଣ୍ଟ ଆୱାରନେସ୍ ପ୍ରୋଗ୍ରାମ୍, ଯାହାଦ୍ୱାରା ଲୋକ ଜାଣିପାରିବେ କିଭଳି ଭାବରେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଏବଂ କରିବା ଦରକାର, ସେଭଳି ଭାବରେ କାର୍ଯ୍ୟକ୍ରମ କରୁଛୁ।
ଭାଇ, ଗୋଟେ ଗରିବ ଲୋକଟେ, ସାଧାରଣ ଲୋକ, ସେ କେମିତି ମ୍ୟୁଚୁଆଲ ଫଣ୍ଡ ବିଷୟରେ ବୁଝିବ ଆଉ ସେ କେମିତି ଇନଭେଷ୍ଟ କରିବ?
ଆଜ୍ଞା। ପ୍ରଥମ ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡ ଗୋଟେ ଇନଭେଷ୍ଟମେଣ୍ଟ, ଆମେ ଯେଉଁ କହିବା, ଯେଉଁ ଇନଭେଷ୍ଟମେଣ୍ଟ ସିକ୍ୟୁରିଟିସ୍, ଯେଉଁଠି ଷ୍ଟକ୍ ମାର୍କେଟ, ବଣ୍ଡସ୍ ମାର୍କେଟରେ ଇନଭେଷ୍ଟମେଣ୍ଟ ହୁଏ। ଏଇଟା ପ୍ରଫେସନାଲ ମ୍ୟାନେଜମେଣ୍ଟ ଯେ ମ୍ୟୁଚୁଆଲ ଫଣ୍ଡ ଗୋଟେ ଯେଉଁ କମ୍ପାନିଜ୍ ମାନେ ଅଛନ୍ତି, ସେମାନେ ତାଙ୍କର କାମ ହେଲା ମ୍ୟୁଚୁଆଲ ଫଣ୍ଡ ଫଣ୍ଡକୁ ମ୍ୟାନେଜ୍ କରିବା। ଯେଉଁ ପବ୍ଲିକ ଜନସାଧାରଣଙ୍କ ଫଣ୍ଡକୁ ସେମାନେ ପ୍ରଫେସନାଲି ମ୍ୟାନେଜ୍ କରୁଛନ୍ତି ସେୟାର ମାର୍କେଟ, ବଣ୍ଡସ୍ ମାର୍କେଟରେ। ଜଣେ ସାଧାରଣ ଲୋକ ସବୁବେଳେ ସଞ୍ଚୟ କରିବାଟା ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ନିହାତି ଆବଶ୍ୟକତା ଜିନିଷ। ସଞ୍ଚୟ କରିବା ଆମର ଭବିଷ୍ୟତର ଯେଉଁ ଦରକାର, ଯେଉଁ ଭବିଷ୍ୟତର ଦରକାର ପାଇଁ ଆମେ ତାକୁ ସଞ୍ଚୟ କରିବା ଏବଂ ସଞ୍ଚୟ କରିବାର ବିଭିନ୍ନ ପ୍ରକାର ମାଧ୍ୟମ ରହିଛି। ତା ଭିତରୁ ମ୍ୟୁଚୁଆଲ ଫଣ୍ଡ ଗୋଟେ ପ୍ରଡ଼କ୍ଟ, ଯେଉଁଠିକି ସାଧାରଣ ଲୋକମାନେ ଆହୁରି ଏବେ ଧୀରେ ଧୀରେ ଇଏ କଲେଣି, ମାନେ ନିବେଶ କରିବାକୁ ସାଧାରଣ ଲୋକମାନେ ଆଗ୍ରହ ପ୍ରକାଶ କରିକି ଆସିଲେଣି। ବିଭିନ୍ନ ପ୍ରକାର ବା ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ମାନଙ୍କର ଆୱାରନେସ୍ କରିବା, ଯେଉଁଟା ରେଗୁଲେଟର ମାନଙ୍କର ଆୱାରନେସ୍ କରିବା ଦ୍ୱାରା ମ୍ୟୁଚୁଆଲ ଫଣ୍ଡ ପ୍ରତି ଲୋକଙ୍କ ଆଗ୍ରହ ବଢ଼ୁଛି। ଏଥିରେ ରିଟର୍ଣ୍ଣସ୍ ବି ଭଲ ପାଉଛନ୍ତି। ସାଧାରଣ ଲୋକଟି କେମିତି ହୁଏ ନା, ସାଧାରଣ ଲୋକଟି ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରଥମ ହେଲା ଯେଉଁ ସାଧାରଣ ଲୋକଙ୍କ ପାଇଁ ଏଇଟା ମାନେ ଏକ ଅତି ଗୋଟେ ସରଳ ଆଉ ଅତି ଲାଭ ଦାୟକ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି। କେମିତି ନା, ଏଥିରେ ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, ସେମାନଙ୍କୁ ଡାଇରେକ୍ଟଲି କିଛି ସେୟାର ମାର୍କେଟ ବିଷୟରେ ନଲେଜ ରଖିବା ଦରକାର ନାହିଁ। ସେମାନେ ଡାଇରେକ୍ଟଲି ଏତେ ସେୟାର ମାର୍କେଟ ବିଷୟରେ ପଇସା, ଏତେ ବଡ଼ ପଇସା ଦରକାର ନାହିଁ କିମ୍ବା ଏତେ ଅତି ଗୋଟେ ବୁଦ୍ଧି ଦରକାର ନାହିଁ କି ସେୟାର ମାର୍କେଟରେ କେମିତି ଷ୍ଟକ୍ କିଣା ବିକା କରିବେ। ଏଠି କେବଳ ଗୋଟେ ସାଧାରଣ ମ୍ୟୁଚୁଆଲ ଫଣ୍ଡରେ ଗୋଟେ ସ୍କିମ୍ସରେ ସେମାନେ ନିଜେ ଅଳ୍ପ ପଇସା, ଅତି କମରେ 500 ଟଙ୍କା, 1000 ଟଙ୍କାରୁ ବି ଜଣେ ଲୋକ ଇନଭେଷ୍ଟମେଣ୍ଟ କରିପାରିବ, ଷ୍ଟାର୍ଟିଂ କରିପାରିବ। ଜଣେ ଲୋକ ଗୋଟେ 500 ଟଙ୍କାରେ ବି ପ୍ରତି ମାସରେ ଗୋଟେ ରିକରିଂ ଡିପୋଜିଟ୍, ଆମେ ତାକୁ RD କହୁଛୁ, ସେଇଭଳି ରିକରିଂ ଡିପୋଜିଟ୍ ତାକୁ SIP mutual ଫଣ୍ଡରେ କହୁଛନ୍ତି। ସେ SIP ମାଧ୍ୟମରେ ବି ଜଣେ ଇନଭେଷ୍ଟମେଣ୍ଟ କରିପାରିବ। ସେଥିରେ କ'ଣ ହେବ ନା, ପ୍ରତି ମାସରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ କିଛି କିଛି କଟିକି ଏଭ୍ରି ମନ୍ଥ ସେଟା ଇନଭେଷ୍ଟମେଣ୍ଟ। ତା ଛଡ଼ା ବି ଜଣେ କିଛି ନା ତା ପାଖରେ ଗୋଟେ 500, 1000, 2000, 5000 କିଛି ପଇସା ଅଛି, ସେଇ ପଇସାଟାକୁ ବି ସେଥିରେ ସେ ଆଡ଼୍ କରିପାରିବେ। ଗୋଟିଏ ଇନଭେଷ୍ଟମେଣ୍ଟରେ ସେ ମଝିରେ ମଝିରେ ସ୍ୱଳ୍ପ ସଞ୍ଚୟ ଭଳି ସଞ୍ଚୟ କରି ଗୋଟେ ବଡ଼ ପଇସା କିଛି ବର୍ଷ ଭିତରେ। ଆଉ ଯେହେତୁ ଏଇଟା ମାର୍କେଟ ରିଲେଟେଡ୍ ଇନଭେଷ୍ଟମେଣ୍ଟ, ଏଥିରେ ଗୋଟେ ପ୍ରଫେସନାଲ ଫଣ୍ଡ ମ୍ୟାନେଜମେଣ୍ଟରୁ ଯିବା ଦ୍ୱାରା ସେମାନଙ୍କ ପାଖରେ ହେଉଛି କ'ଣ, ତାଙ୍କ ପାଖରେ ଯେଉଁ ରିସ୍କ, ଯେଉଁ ନିଜେ କରିବାର ଯେଉଁ ରିସ୍କଟା, ସେ ରିସ୍କଟା ଡାଇଭର୍ସିଫାଇଡ୍। କାହିଁକିନା ଗୋଟେ ଫଣ୍ଡରେ କ'ଣ ଅଛି ନା, ମ୍ୟୁଚୁଆଲ ଫଣ୍ଡସ୍ କମ୍ପାନୀ ମାନେ ବିଭିନ୍ନ ପ୍ରକାର କମ୍ପାନିଜର ସେୟାର ଆଉ ବଣ୍ଡସରେ କରନ୍ତି। ତା ଦ୍ୱାରା କ'ଣ ହୁଏ ନା, କୌଣସି ଗୋଟିଏ କମ୍ପାନୀର ରିସ୍କଟା କମି ଯାଇଥାଏ। ଯଦିଓ ମାର୍କେଟ ରିଲେଟେଡ୍ ରିସ୍କଟା ରହିଛି, ସେଥିପ୍ରତି ଆମେ ସବୁବେଳେ ଯେଉଁ ଇନଭେଷ୍ଟର୍ସ ଆସନ୍ତି, ଯେଉଁମାନେ ସଞ୍ଚୟ କରିବାକୁ ଆସନ୍ତି, ଆମେ ସମସ୍ତଙ୍କୁ ସଚେତନ କରାଉ କି ୟା ଦ୍ୱାରା କ'ଣ ରିସ୍କ ଅଛି, ଏଥିରେ କିଭଳି ଭାବରେ ଫଣ୍ଡଟା ଗ୍ରୋଥ୍ କରିବ ବା ସେଥିରେ କିଛିଟା ଆପଣଙ୍କର ମାର୍କେଟରେ ରିଲେଟେଡ୍ କିଛି ଅପ୍ ଆଣ୍ଡ ଡାଉନ୍ସ ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ, ଆମେ ସବୁବେଳେ ସଚେତନ କରାଉ। ଆଉ ଏ ମୋର କାର୍ଯ୍ୟକ୍ରମ ହେଲା ଯେ ଇନଭେଷ୍ଟରକୁ ଆୱାରନେସ୍ କରେଇବା, ଇନଭେଷ୍ଟରକୁ ଠିକ୍ ପ୍ରଡ଼କ୍ଟ ବିଷୟରେ ମାର୍ଗଦର୍ଶନ କରିବା, ତାଙ୍କର କିଭଳି ଭାବରେ ଭବିଷ୍ୟତରେ ସେ ଇନଭେଷ୍ଟମେଣ୍ଟଟା ଠିକ୍ ଭାବରେ ତାଙ୍କର କାମରେ ଲାଗିପାରିବ, ସେମାନେ ସ୍ୱଳ୍ପ ସଞ୍ଚୟ କରିକି ଗୋଟେ ବଡ଼ ପୋର୍ଟଫୋଲିଓ ତିଆରି କରିପାରିବେ, ସେ ବିଷୟରେ ଆମେ ସବୁବେଳେ ଜନସାଧାରଣ ବା ସାଧାରଣ ଲୋକଙ୍କ ସହିତ ଆମେ ସବୁବେଳେ ଜଡ଼ିତ ହୋଇ ରହିଥାଉ।
ଭାଇ, ଜଣେ ଲୋକ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଯେଉଁ ଠକାମିର ଶିକାର ହେଉଛନ୍ତି, ମ୍ୟୁଚୁଆଲ ଫଣ୍ଡ ଉପରେ ହେଉ କିମ୍ବା ଷ୍ଟକ୍ ମାର୍କେଟ ଉପରେ ହେଉ, ସେଇ ବିଷୟରେ କିଛି ଦର୍ଶକମାନଙ୍କୁ କହିବେ।
ଆଜିକାଲି ଯେଉଁ ତାକୁ ଆମେ କହୁଛୁ ଫାଇନାନ୍ସିଆଲ ଫ୍ରଡ଼୍ ବା ଡିଜିଟାଲ ଫ୍ରଡ଼୍ ବା ତାକୁ କହୁଛନ୍ତି ବହୁତ ରକମର ଆଜିକାଲି ତାକୁ ସାଇବର କ୍ରାଇମ୍ ତାକୁ କହୁଛନ୍ତି। ସେ ସାଇବର କ୍ରାଇମ୍ ଗୋଟେ ବଡ଼ ସମସ୍ୟା ହେଲାଣି।